ସର୍ବବୃହତ୍ ଯୋଜନା ଆଇ.ସି.ଡି.ଏସ୍.କୁ ଚଳିତ ବଜେଟରେ କେନ୍ଦ୍ର ସରକାର 8,000 କୋଟି ଟଙ୍କା ବଜେଟ୍ ହ୍ରାସ ବିରୋଧରେ ରାଜ୍ୟରେ ଅଙ୍ଗନୱାଡ଼ି କର୍ମୀ ସହାୟିକାଙ୍କ ମଧ୍ୟରେ କାର୍ଯ୍ୟକରୁଥିବା ପ୍ରମୁଖ ୟୁନିୟନମାନଙ୍କୁ ନେଇ ଗଠିତ ଅଙ୍ଗନୱାଡ଼ି କର୍ମଚାରୀ ୟୁନିୟନ୍ ସଂଯୁକ୍ତ ମୋର୍ଚ୍ଚା ତରଫରୁ ବିଶାଳ ଗଣଧାରଣା ବିଧାନସଭା ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଅଙ୍ଗନୱାଡ଼ି କର୍ମୀ ଲୋୟର ପିଏମ୍ଜିଠାରେ ଧାରଣା ପ୍ରଦର୍ଶନ କରିଛନ୍ତି। ଅନୁରୂପ ଭାବେ ଅଙ୍ଗନୱାଡ଼ି କର୍ମୀ ସହାୟିକାଙ୍କ ଦୀର୍ଘଦିନର ନ୍ୟାୟସଙ୍ଗତ ଦାବି, ଜାତୀୟ ଶ୍ରମ ସମ୍ମିଳନୀ ନିଷ୍ପତ୍ତିକ୍ରମେ ୱାର୍କର ମାନ୍ୟତା, ସର୍ବନିମ୍ନ ଭତ୍ତା 21,000 ଟଙ୍କା, ପେନ୍ସନ୍ 3,000 ଟଙ୍କା, ଅଙ୍ଗନୱାଡ଼ି କେନ୍ଦ୍ରର ପ୍ରାକ୍ ବିଦ୍ୟାଳୟ ଶିଶୁଙ୍କୁ ପୋଷାକ ଓ ସ୍ୱେଟର ବଣ୍ଟନରେ ସ୍ୱୟଂ ସହାୟିକା ଗୋଷ୍ଠୀ ନାମରେ ସକ୍ରିୟ ଥିବା ଛତୁଆ ବେପାରୀମାନେ ନିମ୍ନମାନର ପୋଷାକ ବଣ୍ଟନ କରି ଲକ୍ଷ ଲକ୍ଷ ଟଙ୍କା ହଡପ କରିବା, ଅଙ୍ଗନୱାଡ଼ି କେନ୍ଦ୍ରକୁ ଗ୍ୟାସ୍ ସଂଯୋଗ ନିମନ୍ତେ କେନ୍ଦ୍ର ପିଛା 5,000 ଟଙ୍କା ଦେବାକୁ ଦାବି କରିଛନ୍ତି ଅଙ୍ଗନୱାଡ଼ି କର୍ମୀମାନେ।
ଅଙ୍ଗନୱାଡ଼ି କର୍ମୀ ସଂଘର ସାଧାରଣ ସମ୍ପାଦିକା ହରପ୍ରିୟା ସ୍ୱାଇଁ। ଆଜି ଆମେ ଅଙ୍ଗନୱାଡ଼ି କର୍ମଚାରୀ ସଂଯୁକ୍ତ ମୋର୍ଚ୍ଚା ତରଫରୁ ଆସି ଏକାଠି ହୋଇଛୁ ରାଜରାସ୍ତାରେ ଏବଂ ଆମେ ଆଜି ପ୍ରଧାନମନ୍ତ୍ରୀଙ୍କୁ 8 ଦଫା ଦାବି ନେଇକି ରାଜ୍ୟପାଳଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କୁ ଦେବୁ ଏବଂ ଆମ ରାଜ୍ୟ ସରକାରଙ୍କୁ 15 ଦଫା ଦାବି ପ୍ରଦାନ କରିବୁ। ଆମର ମୁଖ୍ୟ ଦାବି ହେଉଛି, 8,000 କୋଟି ଟଙ୍କା ବଜେଟରେ ଯେତେବେଳେ ବଜାର ଦର ହୁ ହୁ ହୋଇ ବଢ଼ି ଚାଲିଛି, ପ୍ରଧାନମନ୍ତ୍ରୀ କିଭଳି ଭାବରେ ଅଙ୍ଗନବାଡ଼ିର 8,000 କୋଟି ଟଙ୍କା କାଟି ଦେଇଛନ୍ତି, ସେ ତୁରନ୍ତ 8,000 କୋଟି ଟଙ୍କା ପ୍ରଦାନ କରନ୍ତୁ। ଏଥିସହିତ ଆମର ମାସିକ ଦରମା 21,000 ଟଙ୍କା ଏବଂ ମାସିକ ପେନ୍ସନ୍ 10,000 ଟଙ୍କା। ତା ସହିତ କରୋନା ସମୟରେ ଯେଉଁମାନେ କରୋନା ମହାମାରୀରେ ଯୋଦ୍ଧା ହୋଇ ଆଗରେ କାମ କରିଛନ୍ତି, ସେଇ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି କାମ କରିକି, ତାଙ୍କମାନଙ୍କୁ ଯେଉଁ 50 ଲକ୍ଷ ଟଙ୍କା ଦେବା ପାଇଁ ଆମର ମୁଖ୍ୟମନ୍ତ୍ରୀ ମହୋଦୟ ପ୍ରଚାର କରିଥିଲେ, ତାର ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରିବା, ତାଙ୍କ ପରିବାର ଜଣଙ୍କୁ ଚାକିରି ଦେବା ଏବଂ ସୁପରଭାଇଜର ପ୍ରମୋସନ, ଏଇଭଳି ଭାବରେ ବିଭିନ୍ନ ଦାବି ନେଇ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇଛୁ। ଯଦି ସରକାର ଆମ ଦାବି ପୂରଣ ନ କରିବେ, ଆମେ କରୋନାକୁ ଆଖି ଆଗରେ ରଖି ଅଳ୍ପ ପିଲା ଆସିଛୁ, ସାମାଜିକ ଦୂରତାକୁ ବଜାୟ ରଖି ମାସ୍କ ପିନ୍ଧି ଅଳ୍ପ ପିଲା ଆସିଛୁ। ଯଦି ଆମ ଦାବି ପୂରଣ ନ କରନ୍ତି, ଆଗାମୀ ଦିନରେ ଶହ ଶହ ସଂଖ୍ୟାରେ ଆମେ ଆସି ଏ ପିଏମ୍ ଛକରେ ବିସ୍ତୀର୍ଣ୍ଣ ପ୍ରାନ୍ତର ଅତିକ୍ରମ କରି ଦିନ ରାତି 24 ଘଣ୍ଟା ଧାରଣାରେ ବସିବାକୁ ପଛେଇବୁ ନାହିଁ।
ଭୁବନେଶ୍ୱରରୁ ସୁପ୍ରିୟା ସ୍ୱାଇଁଙ୍କ ରିପୋର୍ଟ, P9 news Odia.